କୋଭିଡ ହସ୍ପିଟାଲରେ ଲାଗିଲା ନିଆଁ। କଟକ ଜଗତପୁର ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡର କାରଣ ଏଯାଏଁ ଅସ୍ପଷ୍ଟ ରହିଛି। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପହଞ୍ଚିଛି ଅଗ୍ନିଶମ ବାହିନୀ ଏବଂ ନିଆଁକୁ ଆୟତ୍ତ କରିଛି। ହସ୍ପିଟାଲରେ ଥିବା ସମସ୍ତ ରୋଗୀ ଏବଂ ଅନ୍ୟ କର୍ମଚାରୀ ସୁରକ୍ଷିତ ଅଛନ୍ତି। 100 ଶଯ୍ୟା ବିଶିଷ୍ଟ ଏହି କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ପରେ ଉଦ୍ଧାର କରାଯାଇ ସମସ୍ତ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। କୋଭିଡ ହସ୍ପିଟାଲରେ ନିଆଁ ଲାଗିବା ଖବର ଆସୁଛି। କଟକ ଜଗତପୁର ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି। କାରଣ ଏଯାଏଁ ବି ସ୍ପଷ୍ଟ ହୋଇନାହିଁ। ତେବେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ହସ୍ପିଟାଲରେ ଥିବା ସମସ୍ତ ରୋଗୀ ଏବଂ ଅନ୍ୟ କର୍ମଚାରୀ ସୁରକ୍ଷିତ ଅଛନ୍ତି। ଯାହା ସୂଚନା ରହୁଛି, 100 ଶଯ୍ୟା ବିଶିଷ୍ଟ ଏହି କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ପରେ ଉଦ୍ଧାର କରାଯାଇଛି ସମସ୍ତ ରୋଗୀଙ୍କୁ ଏବଂ ବର୍ତ୍ତମାନ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ଦୀପକ ଷଡ଼ଙ୍ଗୀ ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ। ଦୀପକ, ପୁରା ଘଟଣା ସମ୍ପର୍କରେ ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ମୌସୁମୀ, ଦେଖନ୍ତୁ, ସଦ୍ଗୁରୁ ହସ୍ପିଟାଲକୁ ଏବେ 10 ଦିନ ତଳେ ହିଁ ତାକୁ କୋଭିଡ ହସ୍ପିଟାଲରେ ରୂପାନ୍ତରିତ କରାଯାଇଥିଲା ଏବଂ ସେ କୋଭିଡ ହସ୍ପିଟାଲରେ ଯଦି ବେଡ୍ ସଂଖ୍ୟା ଆମେ କହିବା, ଏବେ ଯାହା ତାଙ୍କର ହସ୍ପିଟାଲ କର୍ତ୍ତୃପକ୍ଷ ଅପଡେଟ୍ ଆମକୁ ଦଉଛନ୍ତି ଯେ 150 ଶଯ୍ୟାର ସେଟା କୋଭିଡ ହସ୍ପିଟାଲ ଥିଲା ଏବଂ 150 ଶଯ୍ୟା ଭିତରୁ 124, 130, କ୍ଷମା କରିବେ, 130 ଜଣ କୋଭିଡ ପେସେଣ୍ଟ ସେଠି ଥିଲେ ଏବଂ 130 ଭିତରୁ 24 ଜଣ ଥିଲେ ଆଇସିୟୁରେ ଏବଂ ଆଉ ବାକି ଲୋକମାନେ ସମସ୍ତେ ସାଧାରଣ ୱାର୍ଡରେ ହିଁ ଚିକିତ୍ସିତ ହେଉଥିଲେ। ଏବଂ ଏଇ ଯୋଉ ଅଗ୍ନିକାଣ୍ଡ ଘଟିଛି, ଆଇସିୟୁରେ ହିଁ ଅଗ୍ନିକାଣ୍ଡ ଘଟିଛି। ଅର୍ଥାତ୍ ଆଇସିୟୁରେ ପ୍ରଥମେ ସର୍ଟ ସର୍କିଟରୁ ଫାୟାର ହେଇଥିଲା, ତାପରେ ଯେତେବେଳେ ସ୍ପାର୍କିଂ ହେଇଥିଲା ଏବଂ ଧୂଆଁ ବାହାରିଥିଲା, ତାପରେ ତୁରନ୍ତ ହସ୍ପିଟାଲ କର୍ତ୍ତୃପକ୍ଷ ରୋଗୀମାନଙ୍କୁ ସ୍ଥାନାନ୍ତରିତ କରିଥିଲେ ଏବଂ ଯୋଉ ଆକ୍ରାନ୍ତମାନେ ଚିକିତ୍ସିତ ଥିଲେ ତାଙ୍କୁ ଆଇସିୟୁ ଭିତରୁ ବାହାର କରିଦେଇଥିଲେ ଏବଂ ଅନ୍ୟ ୱାର୍ଡରେ ଯୋଉ ରୋଗୀମାନଙ୍କ ଚିକିତ୍ସିତ ଥିଲେ ତାଙ୍କୁ ମଧ୍ୟ ବାହାର କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଖବର ରହିଛି, ଜିଲ୍ଲାପାଳ ଯାହା ସୂଚନା ଦଉଛନ୍ତି, 127 ଜଣ ଆକ୍ରାନ୍ତ ଯିଏ ଅଛନ୍ତି ତାଙ୍କୁ ବର୍ତ୍ତମାନ ଅନ୍ୟତ୍ର କଟକର ବିଭିନ୍ନ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଉଛି ଏବଂ ଏଥିପାଇଁ ସେମାନଙ୍କର ସ୍ୱତନ୍ତ୍ର ଚିକିତ୍ସା ପାଇଁ ବିକଳ୍ପ ବ୍ୟବସ୍ଥା କରିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏଇ ଯୋଉ 127 ଜଣ ସେଠୁ କୋଭିଡ ପେସେଣ୍ଟ ବର୍ତ୍ତମାନ ଆସୁଛନ୍ତି, ସେମାନେ ଯୋଉ ଜାଗାରେ ଅଶ୍ୱିନୀରେ ଏଠି ପାଖାପାଖି ଯୋଉ ହସ୍ପିଟାଲ ଅଛି, ଅଶ୍ୱିନୀ ଅଛି, ଗୋପବନ୍ଧୁ ଆୟୁର୍ବିଜ୍ଞାନ ସଂସ୍ଥାନ ଅଛି, ସେ ଜାଗାରେ ଯାହାକୁ ଯଦି ଫାଙ୍କା ଥିବ ସେଠି ସେ ରୋଗୀମାନଙ୍କୁ ରଖାଯିବ, ଚିକିତ୍ସା କରାଯିବ ଏବଂ ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସୁବିଧା ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି। ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ସିଏମସି କମିଶନର ପହଞ୍ଚିଛନ୍ତି ଏବଂ ଡିସିପି ମଧ୍ୟ ପହଞ୍ଚିଛନ୍ତି, ଚିଫ୍ ଫାୟାର ଅଫିସର ମଧ୍ୟ ପହଞ୍ଚିଛନ୍ତି ଏବଂ ଚିଫ୍ ଫାୟାର ଅଫିସର ଯାହା ସୂଚନା ଦେଇଛନ୍ତି, ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ନିଆଁକୁ ଆୟତ୍ତ କରାଯାଇଛି। ବର୍ତ୍ତମାନ ସେଠୁ ସମସ୍ତଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ କରାଯାଇଛି। କେବଳ 2 ଜଣ ରୋଗୀ ସାମାନ୍ୟ ଆହତ ହୋଇଛନ୍ତି ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ଜଣେ 2 ଜଣ ସାମାନ୍ୟ ଆହତ ହୋଇଛନ୍ତି ବୋଲି ଯାହା ସୂଚନା ରହୁଛି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଆମ୍ବୁଲାନ୍ସ ବର୍ତ୍ତମାନ ଯୋଗାଇ ଦିଆଯାଇଛି ସିଏମସି ପକ୍ଷରୁ ଏବଂ କଟକ ଜିଲ୍ଲା ପ୍ରଶାସନ ଏବଂ ସିଡିଏମଓଙ୍କ ପକ୍ଷରୁ ଆମ୍ବୁଲାନ୍ସ ଯୋଗାଯାଇଛି। ବର୍ତ୍ତମାନ ପାଖାପାଖି 10ରୁ 12ଟି ଆମ୍ବୁଲାନ୍ସ ବର୍ତ୍ତମାନ ସେଠି ରହିଛି ଏବଂ ଆମ୍ବୁଲାନ୍ସରେ ଲଗାତାର ଭାବରେ ଯୋଉ ଆକ୍ରାନ୍ତମାନେ ରହିଛନ୍ତି ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ଏବଂ ସ୍ଥାନାନ୍ତର ପ୍ରକ୍ରିୟା ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଏବଂ ଯାହା ଜଣାପଡୁଛି, କୋଭିଡ ହସ୍ପିଟାଲରେ ଏତେ ବ୍ୟାପକ କିଛି କ୍ଷତି ହେଇନାହିଁ। ଯୋଉ ଅଗ୍ନିକାଣ୍ଡ ଘଟିଛି ଏତେ ବ୍ୟାପକ କ୍ଷତି ହୋଇନାହିଁ।